ମୋର ଜଣେ ସବସ୍କ୍ରାଇବର ସନ୍ଧ୍ୟା ବାଡ଼ାତିଆ ଭଉଣୀଙ୍କର ବହୁତ ଡିମାଣ୍ଡ ଥିଲା ବ୍ରହ୍ମପୁର ଷ୍ଟାଇଲରେ ପୁରି ଉପମା ରେସିପି ପାଇଁ। ଏତେ ଟେଷ୍ଟି ଆଉ ଇଜି ବ୍ରେକଫାଷ୍ଟକୁ କିଏ ବା ଖାଇବାକୁ ନ ଚାହିଁବ? ତ ମୁଁ ଚାଲିଲି ପୁରି ଉପମା ତିଆରି କରିବାକୁ। ପୁରି ପାଇଁ 1.5 କପ୍ ଅଟାରେ 1 ଚାମଚ ତେଲ ଏବଂ ଟିକେ ଲୁଣ ସହ ଆବଶ୍ୟକ ମୁତାବକ ପାଣି ଦେଇ ରୁଟିର do ଭଳି ଅଟାକୁ ଚକଟି ନେବା। ଶେଷରେ ଆଉ ଗୋଟେ ଚାମଚ ତେଲ ଦେଇଦେବା, ଯେମିତି ପୁରୀଟା ସଫ୍ଟ ହେବା ସହିତ ଭଲରେ ଫୁଲିବ। 15 ମିନିଟ୍ ପରେ ଡୋରୁ ଛୋଟ ଛୋଟ ଗୁଳା କରିକି ପୁରୀକୁ ବେଲିକି ଗରମ ତେଲରେ ଦୁଇ ପଟ ସାଇଡକୁ ନାଲି କରିକି ଫୁଲକା ଫୁଲକା ପୁରୀକୁ ରେଡି କରିଦେବା। ସେପଟେ ଉପମା ପାଇଁ ପ୍ରଥମେ ଅଧ କପ୍ ସୁଜିକୁ ହାଲକା ଭାଜି ନେବା। ତାପରେ 2 ଚାମଚ ତେଲରେ କିଛି କାଜୁ, ବାଦାମ ଆଉ 1 ଚାମଚ ଚଣା ଡାଲିକୁ ଭାଜିକି କାଢି ନେବା। ଆଉ ବଳକା ତେଲରେ ଟିକେ ସୋରିଷ, ଜିରା ସହ ଭୃସଙ୍ଗ ପତ୍ରକୁ ଫୁଟେଇ ସାରି କଟା କଞ୍ଚା ଲଙ୍କା, କଟା ପିଆଜଟେ ପକେଇକି ଭାଜିବା। ତା ସହିତ କିଛି କଟା ପରିବା ଯେମିତିକି ଗାଜର, ଆଳୁ, କୋବି, କ୍ୟାପସିକମକୁ ଦେଇକି ସ୍ୱାଦ ଅନୁସାରେ ଲୁଣ ସହ ଟିକେ ଚିନି ପକେଇକି ଅଧ କପ୍ ପାଣି ଦେଇକି ପରିବା ସିଝେଇଲା ପରେ ଭଜା ସୁଜିକୁ ସେଥିରେ ପକେଇକି ଆଉ ଅଧ କପ୍ ପାଣି ଦେଇକି ଗ୍ୟାସକୁ ଲୋ ଫ୍ଲେମରେ ରଖିକି ଭଜା କାଜୁ ବାଦାମକୁ ସେଥିରେ ମିଶେଇକି ବନେଇ ନେବା ଟେଷ୍ଟି ଉପମା। ଶେଷରେ ପୁରି ଉପରେ ଉପମା, ଘୁଗୁନି ଆଉ ନଡ଼ିଆ ଚଟଣି ଦେଇକି ରେଡି କରିଦେବା ବ୍ରହ୍ମପୁରର ଫେମସ ବ୍ରେକଫାଷ୍ଟ ପୁରି ଉପମା।